ଆମକୁ ସେଇ ଦିଦି ଦରକାର। ଆମ ଦିଦି ହିଁ ଆମ ପିଲାଙ୍କୁ କେବଳ ପାଠ ପଢ଼ାଇବେ। ଆମ ଦିଦି ନ ଆସିଲା ପର୍ଯ୍ୟନ୍ତ ଆମେ ଏଠୁ କୁଆଡ଼େ ବି ଉଠିବୁନି, ଯାହା ବି ହେଇଯାଉ ନା କାହିଁକି। ଆମ ଦିଦି ଆମକୁ ହିଁ ଦରକାର। ଏମିତି କିଛି କହି ସ୍କୁଲ ସାମ୍ନାରେ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ। ଆଉ ସେମାନଙ୍କର କେବଳ ଗୋଟିଏ ଜିଦ୍, ଆମକୁ ଆମ ଦିଦି ହିଁ ଦରକାର। ଏମିତିକି ବିଦ୍ୟାଳୟ ଫାଟକରେ ତାଲା ପକାଇ ରାସ୍ତାରେ ବସିଛନ୍ତି।
ଷ୍ଟ୍ରାଇକ୍ କଲେ କାଲି ହଠାତ୍ ଶୁଣିଲେ ଯେ ଭବାନୀ ଦିଦି ଟ୍ରାନ୍ସଫର୍ ହେଇଯାଉଛନ୍ତି। ତେଣୁକରି ଆମେ ସମସ୍ତେ ମିଶି କାମ କଲେ। ଜଣେ ଭଲ ମାଷ୍ଟର ଯିଏ ଆମ ସ୍କୁଲର ସବୁ ସ୍କୁଲଠୁ ଆମ ସ୍କୁଲ ଡେଭଲପ୍ ଚାଲିଛି। ଆମ ଷ୍ଟାଫ୍ ମାନେ ବି ଭଲ, ପାଠପଢ଼ା ବି ଭଲ ଚାଲିଛି। ଭବାନୀ ଦିଦି ସାଇନ୍ସ ଆଉ ମ୍ୟାଥମେଟିକ୍ସ ପଢ଼ାନ୍ତି। ସିଏ ଯଦି ପଢ଼େଇବ, ଏଠି ପଢ଼େଇବ ତାହେଲେ ସେ ପାଠ କିଏ?
ଖାଲି ସେତିକି ନୁହେଁ, ବିଦ୍ୟାଳୟ ଫାଟକରେ ତାଲା ଝୁଲୁଛି। ଶିକ୍ଷକଙ୍କ ବଦଳିକୁ ପ୍ରତିବାଦ କରି ବିଦ୍ୟାଳୟ ସମ୍ମୁଖ ଫାଟକରେ ତାଲା ପକାଇବା ସହିତ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସର୍ବଣାଘାଟି ନନ୍ଦିନୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀ ଭବାନୀ ଦାସଙ୍କର ଅନ୍ୟ ବିଦ୍ୟାଳୟକୁ ବଦଳି ହୋଇଯାଇଛି, ଯାହା ଜାଣିବା ପରେ ବଦଳିକୁ ବିରୋଧ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ଆମ ଦିଦିଙ୍କୁ କାହିଁକି ନେଲେ? କାହିଁକି ନେଲେ? ସେ ଆମକୁ ବହୁତ ଭଲସେ ପଢ଼ଉଥିଲେ, ତାଙ୍କର ଆଉ କେହି ପଢ଼େଇ ପାରିବେନି। ତାଙ୍କୁ ସେ ଆମ ସ୍କୁଲକୁ ଆସିକି ପୁଣି ଆଉଥରେ ପଢ଼େଇବେ।
ବଦଳି ହୋଇଥିବା ଶିକ୍ଷୟିତ୍ରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଭଲ ଭାବରେ ପାଠ ପଢ଼ାଉଥିବା ବେଳେ ସମସ୍ତଙ୍କୁ ଉଚିତ ଶିକ୍ଷା ଦେଉଥିଲେ। ଏଥିସହିତ ସବୁ ଛାତ୍ରଛାତ୍ରୀମାନଙ୍କର ଅତି ପ୍ରିୟର ଦିଦି ଥିଲେ ଭବାନୀ ଦିଦି। ହେଲେ ତାଙ୍କର ବଦଳି ପରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଆଜି ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ ବିଦ୍ୟାଳୟ ଫାଟକରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଶିକ୍ଷୟିତ୍ରୀଙ୍କ ବଦଳିକୁ ବାତିଲ କରି ତାଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ।
ଶିକ୍ଷୟିତ୍ରୀ ଟ୍ରାନ୍ସଫର୍ ହେଇଯାଇଛନ୍ତି, ବିଓ ତାଙ୍କୁ କରିଛନ୍ତି, ସେଇଥିପାଇଁ ଆମେ ବସିଛୁ, ଚାବି ମାରୁଛୁ। ଆମର ସେଇ ଶିକ୍ଷୟିତ୍ରୀ ଭଲ ଭଲ ପାଠ ପଢ଼ାନ୍ତି, ଆମେ ଚାହୁଁଛୁ ତାଙ୍କୁ ଦିଆଯାଉ ଏଠି।
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଇଥିବା ଏହି ବିଦ୍ୟାଳୟରେ ବଦଳି ଶିକ୍ଷୟିତ୍ରୀ ବିଜ୍ଞାନ ଏବଂ ଗଣିତ ପଢ଼ାଉଥିଲେ। ତେଣୁ ତାଙ୍କର ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଗ୍ରାମବାସୀ।
13 ତାରିଖ ଦିନ ଆମର ଜଣେ ଟିଚର ଭବାନୀ ଦାସ ଏଇ ବିଦ୍ୟାଳୟରୁ ଡିପ୍ଲଏଡ଼ ହେଇକି ନିକଟସ୍ଥ ଭାଲୁଡରା ପ୍ରାଥମିକ ବିଦ୍ୟାଳୟକୁ ଯାଇଥିବାରୁ ଲୋକ, ଗ୍ରାମବାସୀ ତଥା ଏସ୍ଏମ୍ସିର ସଦସ୍ୟ, ପିଲାମାନେ ସମସ୍ତେ ଆଜି ତାଲା ସେଥିପାଇଁ ପକାଇଛନ୍ତି।
କପ୍ତିପଦାରୁ ଶ୍ଵେତସୁନ୍ଦର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।